ବୁଲିବାକୁ ଆସି ଫସିଲେ ପର୍ଯ୍ୟଟକ। ସାରା ରାତି ବର୍ଷା ଏବଂ ଅନ୍ଧାର ଯୋଗୁଁ ବାଟବଣା ହୋଇ ଗନ୍ଧମାର୍ଦ୍ଦନ ପର୍ବତରେ ଫସିଥିଲେ 17 ପର୍ଯ୍ୟଟକ। ଆଉ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ। ଆଉ 16 ଘଣ୍ଟା ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ପାହାଡ଼ ଉପରୁ ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ଫରେଷ୍ଟ ରେଞ୍ଜରଙ୍କ ନେତୃତ୍ୱରେ ଉଦ୍ଧାରକାରୀ ଦଳ ପର୍ଯ୍ୟଟକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ତଳକୁ ଆଣିଛି। ରାତିରେ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ହୋଇନଥିଲା। ବର୍ଷା କମିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ସମସ୍ତ ପର୍ଯ୍ୟଟକ ଛତିଶଗଡ଼ର ବୋଲି କୁହାଯାଉଛି। ବରଗଡ଼ରୁ ବଲାଙ୍ଗୀରକୁ ବ୍ୟାପିଛି ଏହି ଗନ୍ଧମାର୍ଦ୍ଦନ ପର୍ବତ। ଏମାନଙ୍କୁ ଉଦ୍ଧାର ପାଇଁ 40 ଜଣିଆ ଟିମ୍ ଗଠନ କରାଯାଇଥିଲା। 3 ଶିଶୁଙ୍କ ସମେତ 17 ଛତିଶଗଡ଼ି ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ତେବେ ସନ୍ଧ୍ୟା 7:30ରେ ନିକଟ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ଜଙ୍ଗଲରେ ଫସିଯାଇଥିବା ସୂଚନା ଦେଇଥିଲେ। ଆଉ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଉଦ୍ଧାର ପାଇଁ ପହଞ୍ଚିଥିଲେ। ହେଲେ ରାତି ବଢ଼ିବା ସହ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ପର୍ଯ୍ୟଟକଙ୍କ ମୋବାଇଲ ଲୋକେସନକୁ ଟ୍ରାକ୍ କରି ସେମାନଙ୍କ ପାଖରେ ପହଞ୍ଚିଥିଲେ ଉଦ୍ଧାରକାରୀ ଦଳ। ଏହି ରେସ୍କ୍ୟୁ ଅପରେସନରେ ଡିଭିଏଫ୍, ପୋଲିସ, ଅଗ୍ନିଶମ ବିଭାଗ ଓ ବନ ବିଭାଗ ମିଳିତ ଭାବେ ସାମିଲ ଥିଲେ। ପର୍ଯ୍ୟଟକମାନେ ହରିଶଙ୍କର ପଟୁ ପାହାଡ଼ ଚଢ଼ି ନୃସିଂହନାଥ ଆସୁଥିବା ବେଳେ ରାସ୍ତା ଭୁଲିଯାଇ ନୃସିଂହନାଥଠାରୁ 5 କିଲୋମିଟର ଦୂର କପିଳଧାରା ଜଳପ୍ରପାତଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଫସି ରହିଥିଲେ। ଘଞ୍ଚ ଜଙ୍ଗଲରେ ବହୁ ପାହାଡ଼ି ଝରଣା ଅତିକ୍ରମ କରି 7ଟି ପାହାଡ଼ ଶୃଙ୍ଖଳାକୁ ଡେଇଁ କଷ୍ଟ ଯାତ୍ରା କଲେ ହରିଶଙ୍କରରେ ପହଞ୍ଚି ହୁଏ। ଶ୍ରାବଣ ମାସରେ ବହୁ ବୋଲବମ୍ ଭକ୍ତ ପାଦଚଲା ରାସ୍ତା ଦେଇ ନୃସିଂହନାଥରୁ ହରିଶଙ୍କରକୁ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।